କଥାର ଅନ୍ତ ସମୟ ଆସିଗଲାନ, ଆପଣମାନେ ଥକି ଯାଇଥିବେ। ଆଉ ଆମର ପିଣ୍ଟୁ ଦାଦା ଆସିଲା ପରେ, ଗାଇଲା ପରେ ମୁଇଁ ଦେଖୁଛେ ଆପଣମାନେ ସବୁ ଟିକେ ଚକ୍ ଚକ୍ ହେଇଗଲେ। ଇଟା ହିଁ ଚମତ୍କାର ଏ ଭଜନର, ସତ୍ସଙ୍ଗର, ତାଲି ମାରିକିନା ଗାଇବାର। ଆଗେ ପ୍ରତ୍ୟେକ ଗାଁରେ ସନ୍ଧ୍ୟା ହେଲା ମାନେ ଲୋକମାନେ ଭାଗବତ ଟୁଙ୍ଗିକେ ଯାଉଥିଲେ, ଗାଉଥିଲେ, ବଜଉଥିଲେ, ନାଚୁଥିଲେ, ଖୁସି ରହୁଥିଲେ। ଆଜକାଲ ନାଇଁ ପାରବାର କରି, ଯାହାର ଲାଗିନ୍ ଲୋକମାନଙ୍କର ମନରେ ସାଇକୋସୋମାଟିକ୍ ଡିଜର୍ଡର, ପାଗଲପନ, ପାଗଲା ରୋଗ ଧରୁଛି। ତେଣୁ ଆପଣମାନଙ୍କ ଭାଗ୍ୟବାନ କି ଆପଣମାନଙ୍କର ଗାଁ ଥି ଜଗନ୍ନାଥ ମହାପ୍ରଭୁ ମନ୍ଦିର ଅଛନ୍। ଆପଣମାନଙ୍କର ଗାଁରେ ଭାଗବତ ଟୁଙ୍ଗିର, ଭାଗବତ ପାଠର ବ୍ୟବସ୍ଥା କରୁନ୍। ଏବଂ ଆଉ କମ୍ ସମୟ ମା, ଆଉ କମ୍ ସମୟ ଥି ପଲାମ ହେଇଗଲା, ଟିକେ ଧୈର୍ଯ୍ୟ ଧରୁନ୍। ମୁଇଁ ବି ଜାଣିଛେ ଆପଣମାନେ ସନ୍ଧ୍ୟା ହେଲେ ଘରେ ସନ୍ଧ୍ୟା ଦେବେ, ପୂଜା ପାଠ କରିବେ। ମୁଇଁ ବେଶୀ ସମୟ ନାଇଁ ନିଏ, କମ୍ ସମୟ ଥି ସମାପନ କରିବି। ମୋତେ ଆମର ଡାଇରେକ୍ଟର ସାହେବ ବି କାଗଜ ଦେଇ ସାରିଲେନ, ଫାଇନାଲ ବିଷୟକେ ନେଇଯାଅ, ତ ଫାଇନାଲ ବିଷୟକେ ନେଉଛେ। ତେଣୁ ଭାଗବତ ଟୁଙ୍ଗି ଗାଁ ଗାଁ ଥି ହେବା ଅତ୍ୟନ୍ତ ଆବଶ୍ୟକ। ଆମେମାନେ ନେକ୍ସଟ ବିଷୟ ଥି ବିଚାର କର୍ମା, ଗ୍ରାମ୍ୟ ଗୁରୁକୁଲ କାଏଁ ଯେ ଆମର ଛୁଆମାନେ ବିଗିଡ଼ି ଯାଉଛନ୍, କାଏଁ କଲେ ଛୁଆମାନେ ନା ବିଗିଡ଼ବେ, ମଦ ଦାରୁ ନା ପିଇବେ, କେନ୍ତା ନି ପିଇବେ, ସେସବୁ ଲମ୍ବା ଲମ୍ବା ବିଷୟ। ଗୋଟେ ଦିନର କଥା ଥି ପୁରା ବିଷୟ ସରେନି। କେନ୍ତା କଲେ ଲୋକର ଦାରୁ ଛାଡ଼ାମା, କେନ୍ତା କଲେ ଆଉ ଝିମାନେ ଯଦି ବିହା ହେଇ ନି ପାରବା କେନ୍ତା ବିହା ହେଇପାରବେ, ଯାହାର ଛୁଆ ପିଲା ନା ହେବା, ସବୁ ବହୁତ ଲମ୍ବା ଲମ୍ବା ବିଷୟ ଅଛି। ଏଇଟା ପ୍ରଥମ ଦିନ ଗୋଟେ ଇଣ୍ଟ୍ରୋଡକ୍ସନାଲ ଥିଲା। ଆମର ସୁଭାଷ ଭାଇ ନାଇଁ କେଁ କହିଲେ ହେବା ନି ହେବା, କେନ୍ତା ହେବା, ଗାଁ ଲୋକ କିଏ ଜାନ ଆଇବେ ନି ଆଇବେ। କିନ୍ତୁ ମୋର ଆଶାନୁ ବି ବହୁତ ଲୋକମାନେ ଆସିଛନ୍। ବହୁତ ଧନ୍ୟବାଦ, ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଯଦ୍ୟପି ପ୍ରୟାସ ସମସ୍ତଙ୍କର ଅଛି, ଲେକିନ୍ ଆମର ପ୍ରିୟା ପଣ୍ଡା, ଦେବଗଡ଼ିଆ ମୁଣ୍ଡା ଦୁଇ ଜଣଙ୍କର ପ୍ରୟାସ ବହୁତ ରହିଛି। ସେମାନେ 3 ଦିନ ଆସିକିନା ମେହନତ କରିଛନ୍। ତ ବିଷୟ ଶେଷ କରିବା ପୂର୍ବରୁ ଗୋଟେ ନ କଥା है। भोले बाबा ने वहीं बजाया डमरू, भोले बाबा ने वहीं बजाया डमरू, भोले जहाँ कैलाश पर्वत मालन हो गया, जहाँ भोले बाबा ने बजाया डमरू। ଆସିଗଲା ବେଲେ ଜଲେଇ ଦେଲି ସିଡ଼ିଟା, ନହେଲେ କାହିଁ ଗାଇତିନ। ଠିକ୍ ଲମ୍ବା ହେଇଯିବା, ହାଡ଼େ ଭାଗିଦେବା କେ ସେ ସିଗ୍ନାଲ ଦଉଛନ୍, ଟାଇମ୍ ହେଇଗଲାନ, ସାର ଜଲ୍ଦି। ପ୍ରଥମ ମା ମାନେ ଏଇ ଗାଁ ଥି SHG group ଅଛନ୍? କିଏ କିଏ SHG ଗ୍ରୁପରେ ଅଛନ୍ ଟିକେ ହାତ ଉଠାବେ। ବାକି କେହି ନାଇଁ ନ। ହଁ, ଠିକ୍। ପଇସା ମିଲବା, ଆମେ SHG କେ ନା ଯିମୁ, କେନ୍ତା ହବା? ହଁ, ଗଲା ମାନେ ମୁଇଁ ଛାଡ଼ିଦେବି। ହଉ, ଭଲ ଭଲ, ଠିକ୍, ଖରାପ ନୁହେଁ। ପ୍ରତ୍ୟେକ ଜିନିଷ ଭଲ ବି ଏ ଆଉ ଖରାପ ବି ଏ। ଯଦି ଦୁଷ୍ପ୍ରୟୋଗ କରାଯିବା ଖରାପ ଏ, ସଦ୍ବିନିଯୋଗ କରାଯିବା ବହୁତ ଭଲ। ବର୍ତ୍ତମାନ ପରିସ୍ଥିତିରେ କିଛି ଏମିତି ସମ୍ବାଦ ଆସୁଛେ ଯେନେ SHG group ମହିଳା ମା ମାନେ ଋଣକେ ନେଇଯାଉଛନ୍, ସୁଝି ନି ପାରବାର୍, ତାଙ୍କର ଉପରେ ଗ୍ରୁପର ପ୍ରେସର ପଡ଼ୁଛେ, ଆଉ ତାର ପରିଣାମ ଘରେ ଝଗଡ଼ା, ଅଶାନ୍ତି, ଘର ଦ୍ୱାର ଛାଡ଼ିକିନା ଯିବାର, କିଏ ବୁଆ ଘର ପଲାବା, କିଏ ମା ଘର ପଲାବା, କିଏ କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟକେ ଯିବା, ଆଉ ନାଇଁ ହେଲା ତ କିଏ ବିଷ ଖାଇକିନା, ନାଇଲେ ରସି ଦେଇକିନା ହାଲତ ଖରାପ ହଉଛି। ତ ଏଇଟା ଗୋଟେ ବିଗତ 25 ବର୍ଷ ଧରିକିନା ଯେନ୍ SHG group create କରାଗଲା ଆଉ ତାଙ୍କେ ପଇସା ଦିଆଗଲା, କିଛି ମାନେ ତ ସଦ୍ବିନିଯୋଗ କଲେ, କିଛି ମାନେ ଛେଲ କିଣିଲେ, ଛେଲ ମଡ଼କ ହେଲା, ଛେଲ ମରିଗଲେ, ପଇସା ଦେଇ ନି ପାରୁନ। କିଏ ସେ ପଇସା ନେଇକିନା ସୁନା ଗହନା କିନି ପକାଲା, କିଏ ଆଉ କିଛି ଦୁରୁପଯୋଗ କରିଦେଲା, ଜାଣି ନି ପାରଲା କାଁ ଯେ ପଇସା ଦିଆଗଲା। ତାକେ ମାଗ, ତାକେ ମାଗ, ସେନୁ ଆଡ଼ଜଷ୍ଟ, ସେନୁ ଆଡ଼ଜଷ୍ଟ, ଋଣ ସୁଝିକିନା ଫେର ଋଣ ନିଆ ହଉଛି। ମା ମାନେ ଧ୍ୟାନ ଦେବେ, ଋଣ ଘୁନ୍ ଜାଣିଛନ୍? ଘୁନ୍ ନି ଜାନି? କାଠରେ ଯେନ୍ ଶେଣୀର ବତା ଲାଗି ରୁ ନି ଲାଗ୍ସି କାଁ ସେନା ଗୋଟେ, ହେଁ ହାଇ ହାଇ, ଡିଆଁ ନି, ଡିଆଁଟା ଅଲଗା, ଘୁନ୍ଟା ଅଲଗା। ଭିତରେ ଭିତରେ କର୍ର କଟ କର୍ର କଟ କରବା, ବାହାରୁ ପୁରା ଗୋଲେ ଗୋଲ ବଢ଼େଟେ ତା ଦିଶୁଥିବା, ଆଉ ଦିନ ଆଇବା ପୁରା ଘରକେ ଡାବି ଦେସି, ଧଡ଼ାମ କିନା ପଡ଼ସି।
ହେବୁ ମନେ ଥିଲା, କେନ୍ତା ପଡ଼ିଗଲା ଘୁନ୍। ଋଣ ଆଉ ଘୁନ୍ ଭିତରେ ଡିଫରେନ୍ସ କିଛି ନାଇଁନ। ତ ଯେନ୍ ମା ମାନେ ଅନାବଶ୍ୟକ ଋଣ ନେଉଛନ୍, ସାବଧାନ ରହିବା ଦରକାର। ଦ୍ୱିତୀୟ କଥା ହେଲା, ଆପଣମାନେ ଯଦି ରୋଜଗାର କରବାକେ ଚାହୁଁଛନ୍, ବିନା ଋଣ ଆଣିକିନା ରୋଜଗାର କରିପାରବେ। ଆମେ ଗାଁ ଗାଁ ଥି ସେଟା ଟ୍ରେନିଂ ଦେସୁଁ। ବହୁତ ଏନ୍ତା ମାର୍ଗ ଅଛେ, ଯେନ୍ ମାର୍ଗ ଥି ଆପଣ ବିନା କିଛି ପଇସା ମୂଳଧନ ନାଇଁ ଲଗେଇକିନା ବି ରୋଜଗାର କରବେ। ଗୋବରର ଗଣେଶ, ଗୋବରର ମାଲା, ଗୋବରର ଚୁଡ଼ି, ଗୋବରର ବ୍ରେସଲେଟ୍, ଗୋବରର ଟିକଲି, ଗୋବରର କାନପୁଟକି, ନାକପୁଟକି। ନା ନି ପୁରିଆ ପଣା ଭୁଲି ଯାଇଛି। ଠିକ୍ ଅଛି, ଏଇଠି ତିଆରି ହବ। ହଁ, ଏଇଠି ତିଆରି ହବ। ତ ଇତାର ବହୁତ ଡିମାଣ୍ଡ ଅଛି। ଗୋବର ଦ୍ୱାରା ତିଆରି ଗଣେଶ ତିଆରି ହେଉଛି, ଚୁଡ଼ି ତିଆରି ହେଉଛି ଗୋବରନୁ, ବଢ଼ିଆ ଚୁଡ଼ି, ଟିକଲି, କାନପୁଟକି, ନାକପୁଟକି ଗୋବରନୁ ତିଆରି ହେଉଛି। ଗୋବରର ମାଲା ତିଆରି ହେଉଛି, ସୁନ୍ଦର ସୁନ୍ଦର ମାଲା ଗୋବରର ତିଆରି ହେଉଛି। ରେଡ଼ିଏସନ୍ ଚିପ୍ କାହାର ଅଛି ମୋବାଇଲ ଥି? ଦେଖ, ଜଲ୍ଦି ଖୋଲ। କେନୁ ଆଣିଥିଲ? ଆପଣଙ୍କଠୁ ଆଣିଥିଲ? ଆଚ୍ଛା, ଆପଣଙ୍କଠୁ ଆଣିଥିଲି। ତ ଇଟା ଦେଖୁନ୍, ଆପଣଙ୍କର ମୋବାଇଲ ଥି ଯଦି ଲଗାବେ, ମୋବାଇଲର ଯେନ୍ ରେଡ଼ିଏସନ୍ ହେସି, ଲୋକମାନଙ୍କର ବ୍ରେନ୍ ଟ୍ୟୁମର, ବ୍ରେନ୍ରେ କ୍ୟାନ୍ସର ସବୁ, ଏତ୍କି ମାତ୍ର ଦେଶୀ ଗାଈର ଗୋବର ଯଦି ମୋବାଇଲ ପଛଆଡ଼େ ଦଉଛନ୍, ନାଇଁ ହୁଏ। ତ ଏଇସବୁ ଗୋଟେ ଗୋଟେ ଦାମ 50 ଟଙ୍କା, 50। ବୁଝିହେଉଛି? ବହୁତ ଡିମାଣ୍ଡ ଅଛି, ଲୋକ ପାଖରେ ନେନ। ଏତ୍କି ଗୋବର ଖାଲି ଗୋଟେ କାଗଜରେ ଲଟକେଇକିନା ଦେଇଦେବେ। ଠିକ୍ ଅଛି। ଆଚ୍ଛା, ତାପରେ ମାର୍କେଟରେ ସାର ତିଆରି, ଜୀବାମୃତ, ଘନାମୃତ, ଘନ ଜୀବାମୃତ, ଗୋବରକେ ଗୁଣ୍ଡା କରିକିନା, ତାର ବହୁତ ଦାମ। ବନାବାକେ ଲୋକ ନିନ, SHG ଗ୍ରୁପରେ ଆମେ ଟ୍ରେନିଂ ଦେଲେ ଆପଣମାନେ ବନେଇ ପାରବେ। ଏଖେନ୍ ଶୀତ ଦିନ ଆଇବା, ଟମାଟୋ ରେଟ୍ କମିଯିବା, ସସ୍ ବନାବାକେ ଲୋକ ନିନ, ଆଚାର ଟାଇମ୍ ଆଇବା, ଆମ୍ ଆଚାର ବର୍ଷ ବର୍ଷ ଆମ୍ ଫିକା ଯିବା, ଆପଣମାନେ ନାଇଁ ଜାନି ବନେଇ ଆମ୍ ଆଚାର, ପ୍ୟାକିଂ, ମାର୍କେଟିଂ, ସେଲିଂ, ଏନ୍ତା ବହୁତ ଗୁଡ଼ିଏ ବିଷୟ ଥି ଆମେ ଟ୍ରେନିଂ ଦେସୁଁ, ଯାହାର ଦ୍ୱାରା କି ଆପଣମାନେ ରୋଜଗାରକ୍ଷମ ହେଇପାରିବେ। ବଡ଼ି, ପାମ୍ପଡ଼, ରାକ୍ଷୀ ତିଆରି ନୁ ଆରମ୍ଭ କରିକିନା ମାଲା ତିଆରି ନୁ, ଅର୍ଣ୍ଣାମେଣ୍ଟସ୍, ଅଗରବତୀ, ନବଗ୍ରହ ଧୂପ, ନବଗ୍ରହ ଧୂପ, ଜଲ୍ଦି, ଏସବୁ SHG group ମାଧ୍ୟମରେ ପ୍ରଡକ୍ସନ୍ ହେସି ଆପଣଙ୍କର ବାଗିର ମା ମାନେ ସବୁ। ଏଇଟା ଦେଖୁନ୍, ଗୋବରରେ ତିଆରି ହେଇଛି। ଇନେ ବାଉଁଶ କାଠେ ନାଇଁ ଲାଗି। ମନ୍ଦିରରେ ପୂଜା କରାଯିସି କି ନି, ବାଉଁଶ ଲଗେଇଲେ? ଆମର ହିନ୍ଦୁ ଧର୍ମରେ ବାଉଁଶ ସେତେବେଳେ ପୋଡ଼ାଯିସି ଯେତେବେଳେ ସେ ଭାଗବତ କଥାରେ ପ୍ରେତ ଯେନ୍ ବାଉଁଶ ଗଡ଼ା ହେଇଥିଲା, କିଏ ମରିଗଲେ ବାଉଁଶ ଥି ବୁହା ହେଇକିନା ଯିସନ୍। ତ ବାଉଁଶରେ ଲଗା ହେଇଥିବା ଅଗରବତୀ ଥି ପୂଜା ନାଇଁ କରାଯାଏ, ବାଉଁଶ ଗୋଟେ ଅଶୁଭ କାମରେ ଲାଗ୍ସି। ଲେକିନ୍ ଏଇଟା ବିନା ବାଉଁଶ ଥି କେବଳ ଗୋବର ଆଉ ନବଗ୍ରହ, ନଅ ପ୍ରକାର ଗ୍ରହର ଜଡ଼ିବୁଟି ଆଉ ସେ ଯେନ୍ ହବନ ସାମଗ୍ରୀ। ଇଧର ଲାଓ ଭାଇ, ଇଧର ଇଟା ଆନ, ଆନ, ଆନ। ଦୌଡ଼ିକିନା ଆନ। ଇଟା ଦେଖୁନ୍, 64 ପ୍ରକାର ଜଡ଼ିବୁଟି ମିଶେଇକିନା, ଏସବୁ ଜଙ୍ଗଲର ଜଡ଼ିବୁଟିକେ ମିଶେଇକିନା ବନା ହେଇଛି। ତାକେ ପାଉଡର କରିକିନା ଗୋବର ସାଙ୍ଗେ ମିଶେଇକିନା ଏଇଟା ବନାଯିସି। ଆପଣମାନେ ବି ଶିଖିପାରବେ, କରିପାରବେ। ଯଦି ଗାଁରେ ଗାଈ ନିନ, ଆପଣକେ ଗାଈ ବି ମିଳିଯିବା, ଗୋବର ବି ମିଳିଯିବା, ଆଉ ଏସବୁ ଟ୍ରେନିଂ ବି ମିଳିଯିବା କେନ୍ତା ବନାଯିବା। ଆଉ ଇତାର ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି, ଲକ୍ଷ ଲକ୍ଷ ଟଙ୍କା। ଗୋବର ଥି ଦୀପ ବି ତିଆରି ହେଉଛି, ତାର ଛାଞ୍ଚ ଅଛି, ଆପଣମାନକେ ଟ୍ରେନିଂ ଦିଆଯିବା, ଯାହାର ଫଳରେ ଗୋମାତାର ରକ୍ଷା ହେବା, ଗୋମାତାକେ ଯେ ନିର୍ଦ୍ଦୟ ଭାବରେ କଟା ହେଉଛି ସେନୁ ରକ୍ଷା ପାଇବା। ତାର ସହିତ ଅନେକ ଗୁଡ଼ିଏ ମିଲେଟ୍ସର ପ୍ରଡକ୍ସନ୍, ଉତ୍ପାଦନ କେନ୍ତା କରାଯିବା, ଆପଣମାନଙ୍କର ଆର୍ଥିକ ସ୍ଥିତି କେନ୍ତା ସୁଦୃଢ଼ ଆଉ ମଜବୁତ ହେବା, ଏସବୁ ପ୍ରଶିକ୍ଷଣ ଆମେମାନେ ଦେସୁଁ। ତେଣୁ ଇନେ କଥାକେ ବିରାମ ଦଉଛେ। ଆରତୀର ବ୍ୟବସ୍ଥା କର। ଆରତି କରିକିନା ଯିବା ମା ମାନେ, ଆରତି କରିକିନା ଯିବା। ଦୀପରେ ଗୋଟେ ଜଳେଇକି କରିଦିଅ, କର୍ପୂର ଯଦି ନାହିଁ। ଆଳତି ହେଇଯାଉ, ତାପରେ ଯିବେ ଆରତି ପାଇକିନା। ହଁ, ପ୍ରସାଦ ଆଉ ଭୋଗ, ପ୍ରସାଦ ବି ଦିଆଯିବ। ଠିକ, ତମେ ଆଳତି କରିଦିଅ ନା, ମୁଁ ସେଇଠୁ, ମୋତେ ସେଇଠୁ ବିଦା କରିବ ନା, ମୁଁ ସେଇଠୁ ଓହ୍ଲେଇବି। ସେ ଯେଉଁ ସଳିତା ଅଛି ନା, ସେ ସଳିତା ଗୋଟେ ପ୍ଲେଟ୍ରେ ଧରିକି ନେଇ ଆସ।